ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଅଭ୍ୟର୍ଥନା କକ୍ଷ ବର୍ତ୍ତମାନ ଗୋଟିଏ ଛୋଟ ପାଠାଗାର। ବିଭିନ୍ନ ପ୍ରକାର ଗ୍ରନ୍ଥ ବହିରେ ସଜେଇ ହୋଇଛି। ରାଜ୍ୟରେ ଏଭଳି ପଦକ୍ଷେପ ପ୍ରଥମ ଘଟଣା, ଯାହାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି ଗ୍ରିଭାନ୍ସରେ ଆସିଥିବା ଲୋକେ। ବ୍ରହ୍ମପୁର ଏସ୍ପି ଡାକ୍ତର ସରବଣା ବିବେକ ଏମ୍ଙ୍କ ଅଭିନୟ ଉପାୟ। ବ୍ରହ୍ମପୁର ପୋଲିସ ଜିଲ୍ଲାର ମୁଖ୍ୟ ପ୍ରଶାସନିକ କାର୍ଯ୍ୟାଳୟରେ ଭଳିକି ଭଳି ଉପାଦେୟ ପୁସ୍ତକ କାର୍ଯ୍ୟାଳୟକୁ ଆସୁଥିବା ଜନତାଙ୍କ ପାଇଁ ଉପଲବ୍ଧ ରହିଛି। ବିଭିନ୍ନ ପ୍ରକାରର ପୁସ୍ତକ ଏସ୍ପିଙ୍କ ୱେଟିଂ ଲାଉଞ୍ଜ ଲାଇବ୍ରେରୀ ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣ ଜନତା ବେଶ୍ ଖୁସି ଅଛନ୍ତି। ରାଜ୍ୟରେ ଏଭଳି ପଦକ୍ଷେପ ପ୍ରଥମ ହୋଇଥିବା ବେଳେ ଅନ୍ୟ ପୋଲିସ କାର୍ଯ୍ୟାଳୟ ପାଇଁ ଏହା ଏକ ପ୍ରେରଣାଦାୟୀ ଉଦାହରଣ। ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି ଏକ ୱେଟିଂ ଲାଉଞ୍ଜ ଲାଇବ୍ରେରୀର ଶୁଭାରମ୍ଭ ନିକଟରେ ହୋଇଥିବା ବେଳେ ଏଠାକୁ ପ୍ରତ୍ୟେକ ଦିନ ବିଭିନ୍ନ କାର୍ଯ୍ୟରେ ଏସ୍ପିଙ୍କୁ ସାକ୍ଷାତ କରିବାକୁ ଆସୁଥିବା ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ କର୍ମଚାରୀ ସମେତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ସେମାନଙ୍କ ଅପେକ୍ଷାରତ ସମୟରେ ଏଠାରେ ବସି ଉପାଦେୟ ପୁସ୍ତକଗୁଡ଼ିକ ଅଧ୍ୟୟନ କରିବା ପାଇଁ ରଖାଯାଇଛି ଭଳିକି ଭଳି ପୁସ୍ତକ। ପୁସ୍ତକରୁ ହିଁ ପ୍ରକୃତ ଜ୍ଞାନ ମିଳିଥାଏ ବୋଲି କୁହାଯାଉଥିବା ବେଳେ ଜିଲ୍ଲାର ପୋଲିସ ମୁଖ୍ୟାଳୟ ପରିସରରେ ଏଭଳି ଲାଇବ୍ରେରୀ ଖୋଲାଯିବା ରାଜ୍ୟରେ ପ୍ରଥମ ଘଟଣା ବୋଲି କୁହାଯାଇଛି। ବ୍ରହ୍ମପୁରରେ ରହିଥିବା ଉତ୍କଳ ଲାଇବ୍ରେରୀ ପକ୍ଷରୁ ଏପରି କରିବା ପାଇଁ ଏକ ଯୋଜନା କରିଥିଲେ। ତେବେ ଏହାକୁ କାର୍ଯ୍ୟକାରୀ କରିଥିବା ଆରକ୍ଷୀ ଅଧୀକ୍ଷକ ଡକ୍ଟର ସରବଣା ବିବେକ ଏମ୍ କହିଛନ୍ତି, ବ୍ରହ୍ମପୁର ପୋଲିସ ଏବଂ ଉତ୍କଳ ଫ୍ରି ଲାଇବ୍ରେରୀ ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଥିବା ସେ କହିଛନ୍ତି। ପୋଲିସ ମୁଖ୍ୟାଳୟର ଅଭ୍ୟର୍ଥନା ଗୃହରେ ବିଭିନ୍ନ ବିଷୟରେ ପୁସ୍ତକ ରହିଛି। ଦେଶର ଜନନାୟକଙ୍କ ଜୀବନୀ କଥାଠାରୁ ଆରମ୍ଭ କରି ଉଭୟ ଇଂରାଜୀ, ଓଡ଼ିଆ ପୁସ୍ତକ, ବିଭିନ୍ନ ପ୍ରକାର ଗ୍ରନ୍ଥ ଏଠାରେ ସଜେଇ ରଖାଯାଇଛି। ପୁସ୍ତକ ପଢ଼ିବାର ଆଗ୍ରହ ରହିଛି, ଆଉ ଏଠାରେ ଅପେକ୍ଷା କରିବା ସମୟରେ ଏଭଳି ପଢ଼ିବା ସୁଯୋଗ ମିଳୁଛି ବୋଲି ଖୁସି ବ୍ୟକ୍ତ କରିଛନ୍ତି ଏସ୍ପି କାର୍ଯ୍ୟାଳୟକୁ ଆସିଥିବା ଜନତା। ତେବେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ବ୍ରହ୍ମପୁରରୁ ବିଶ୍ୱନାଥ ମାରଣାଙ୍କ ରିପୋର୍ଟ, ଜିଟିଭି ନ୍ୟୁଜ୍।
ବ୍ରହ୍ମପୁରରେ ଶ୍ରୀ ବିଶ୍ୱଜିତ ମିଶ୍ରା ବୋଲି ଜଣେ ଅଛନ୍ତି। ତାଙ୍କର ଉତ୍କଳ ଫ୍ରି ଲାଇବ୍ରେରୀ ବୋଲି ଗୋଟେ ଲାଇବ୍ରେରୀ ରଖିଛନ୍ତି। ପାଖାପାଖି ଲକ୍ଷ ବୁକ୍ ବୋଧେ ରଖିଛନ୍ତି। ସେ ବହୁତ ପିଲାମାନଙ୍କୁ ପାଠ ବି ପଢୁଛନ୍ତି। ତାଙ୍କ ତରଫରୁ ଆମର ଯୋଉ ୱେଟିଂ ଏରିଆ ଅଛି, ସେଠି ବହି ରଖିବା ବୋଲି ତାଙ୍କ ତରଫରୁ ଯୋଉ ଆଇଡିଆ ଦେଇଥିଲେ, ଆମେ ଯେତେବେଳେ ଡିସିସନ ନେଲୁ, ହଁ, ଆପଣ କରନ୍ତୁ ବୋଲି କହିଲା ପରେ ସେ ବହି ରଖିଛନ୍ତି। ଯେମିତି ବଡ଼ କବୋର୍ଡ ବଗେରା ନ ରଖିକି ଜଷ୍ଟ ୱାଲରେ ହିଁ ୱାଲ୍ ମାଉଣ୍ଟେଡ କବୋର୍ଡ ରଖିକି ଅଳ୍ପ ବୁକ୍ ରଖିବେ, ଆଉ ମାସ ଥରେ ସେ ବହି ଗୁଡ଼ା ରୋଟେସନ ବି କରିବେ ବୋଲି କହୁଛନ୍ତି। ସେଠିର ଆମର ଓଡ଼ିଆରେ 10ଟା ବହି ଆଉ ଇଂରାଜୀରେ 10ଟା ବହି ଆମେ ରଖୁଛୁ। ସବୁ ପ୍ରକାରରେ, ଯେମିତି ହିଷ୍ଟ୍ରି, ଆମର ପଲିଟି, ସ୍ପୋର୍ଟସ ଆଉ ଧର୍ମର ବହି ଗୁଡ଼ା, ଏସବୁ ଆମେ ରଖୁଛୁ ସେଠି ପ୍ରଥମେ। ଆଉ ମାସ ପରେ ପୁଣି ଉପରେ ସେଟା ଚେଞ୍ଜ ହେବ। ଆଶା କରୁଛି ଯେଉଁମାନେ ଆସିବେ, ସେମାନେ ବି ସେଥିରୁ କିଛି ଇନ୍ସପିରେସନ ହେଇକି କିଛି ଭ୍ୟାଲୁଏବଲ ଲେସନ୍ସ ପାଇବେ, ନଲେଜ ପାଇବେ ବୋଲି ଆଶା କରୁଛି।
ମୁଁ ଆଜି ସାକ୍ଷାତକାର ପାଇଁ ଗୋଟେ କାମରେ ଆସିଥିଲି ସାହେବଙ୍କ ପାଖକୁ, ଡକ୍ଟର ସରବଣା ବିବେକ ସାର୍ ପାଖକୁ। ଆଉ ଏଇଠି ଯାହା ଅଭ୍ୟର୍ଥନା କକ୍ଷରେ ଦେଖିଲି, ଗୋଟେ ବହୁତ ବଡ଼ ବଢିଆ ପଦକ୍ଷେପ ନିଆହେଇଛି ଏସ୍ପିଙ୍କ ଜରିଆରେ। ଆମର ବିଭିନ୍ନ ପ୍ରକାର ଗୋଟେ ଲାଇବ୍ରେରୀ ଗୋଟେ ମୁଁ ଜିନିଷ ଦେଖିଲି, ଯୋଉଠିକି ଅନେକ ପ୍ରକାରର ଶିକ୍ଷଣୀୟ ଜିନିଷ, ବହି, ଆମର ଧର୍ମଶାସ୍ତ୍ରଠୁ ଆରମ୍ଭ କରି ବିଭିନ୍ନ ଜ୍ଞାନ ଉପରେ ଆମର ବହୁତ କିଛି ଏଠି ବହି ଅଛି, ଯାହାକି ଆମେ ଜାଣିବାକୁ ପାଇଲି ଆଉ ବସିକି ପଢୁଥିଲି ମଧ୍ୟ, ବହୁତ ଖୁସି ଲାଗିଲା। ଆଉ ସାରଙ୍କର ଏ ପଦକ୍ଷେପକୁ ମୁଁ ଭୁରି ଭୁରି ପ୍ରଶଂସା କରୁଛି। ଆଉ ଆଗାମୀ ଦିନରେ ଜାଣିବାକୁ ପାଇଲି ଆହୁରି ଅନେକ ବହି ବି ଆସିବ, ଲୋକ ତାର ପଢିକି ଆନନ୍ଦ ପାଇବେ। ଆଉ କିଛି ଧର୍ମଶାସ୍ତ୍ର ଉପରେ, ଅନେକ ଜିନିଷ ଉପରେ ସେମାନେ ସେ ବହି ପଢିପାରିବେ। ଆଉ ସାରଙ୍କର ଏଇ ପଦକ୍ଷେପକୁ ମୁଁ ବହୁତ ପ୍ରଶଂସା କରୁଛି। ଆଉ ଗଞ୍ଜାମବାସୀଙ୍କୁ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ଆର ସୁଯୋଗ ଉଠାନ୍ତୁ, ଆସିକି ଅନେକ ପ୍ରକାର ବହି ଅଛି ଏଠି, ପଢିକି ଯାଆନ୍ତୁ।